ରାଜ୍ୟରେ ଧାନ ଚାଷକୁ ନେଇ ବିଭିନ୍ନ ସମସ୍ୟା ଉପୁଜୁଛି। ସେହିପରି କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ଚପରିଆ ସମବାୟ ସମିତି ଅଧୀନରେ ଥିବା ସାନଚେରଗାଁ ଧାନମଣ୍ଡି ସମ୍ମୁଖରେ ରାସ୍ତା ଉପରେ ଚାଷୀମାନେ ମଣ୍ଡିର ଲକ୍ଷ୍ୟ ଫଳକ ବଢ଼ାଇବା ଦାବି ନେଇ ଚାଷୀ ଭାଇମାନେ ନାରାବାଜି ଦେଇ ଧାରଣାରେ ବସିଥିବା ବେଳେ ଅନ୍ୟପଟେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଧାନ କିଣାର ଅବ୍ୟବସ୍ଥାକୁ ନେଇ ରାଜରାସ୍ତାକୁ ଅବରୋଧ କରିଛନ୍ତି ରାଜବୋଡାଲସମ୍ବର କୃଷକ ସଂଗଠନ। ଚପରିଆ ସମବାୟ ଅଧୀନରେ 814 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ ମୋଟ 49,000 କୁଇଣ୍ଟାଲ ଧାନ ମିଲ୍ସ ପାଖକୁ ଯିବା ବଦଳରେ 443 ଜଣ ଚାଷୀଙ୍କ ନାମରେ 20,900 କୁଇଣ୍ଟାଲ ଧାନ ଯାଇଛି। ବାକି 371 ଜଣ ଚାଷୀଙ୍କ ଟୋକନ ଆସିକି ମଧ୍ୟ ଧାନ କ୍ରୟରୁ ବଞ୍ଚିତ ଅଛନ୍ତି। ତେବେ ମିଲ୍ସ ଲକ୍ଷ୍ୟଫଳକ ନାହିଁ ବୋଲି ମନା କରିବାରୁ ଅଞ୍ଚଳବାସୀମାନେ ଅସନ୍ତୋଷ ପ୍ରକାଶ କରି ରାଜରାସ୍ତାରେ ଧାରଣା ଦେଇଛନ୍ତି।
ଦୀର୍ଘ ମାସେ ହେଲା ମଣ୍ଡି ଯେନ୍ ଚାଲିଛେ, କରୋନା ପରିପ୍ରେକ୍ଷୀରେ ଲୋକମାନେ ହନ୍ତସନ୍ତ ହେଇକରି ଏଠିରେ ଆମେ ଏଠି ଧର୍ଷକଲେ ମଣ୍ଡି କଲୁ। ମଣ୍ଡି କଲା ପରିପ୍ରେକ୍ଷୀରେ ଧାନ ମାନେ ଅନଲାଇନ୍ ଫନଲାଇନ୍ କରିକରି ଟୋକନ ଗୁଡ଼ାକ କେତେ ସରିଗଲା, କେତେ ବାକି ଅଛି। ଟୋକନ ଥିବା ହେତୁ ଲୋକର ଧାନ ପଡ଼ି ରହୁଛି, ଯଦ୍ୱାରା କି ଧାନଟା ନେଇଯିବାଟା ଲୋକ ହଇରାଣ ହେଉଛନ୍, ସଦା ଜଗି ରହୁଛନ୍। ସେ ଯେନ୍ ଟୋକନ ଅଛି, ଟାର୍ଗେଟଟା ବଢ଼ାଯାଉ। ଟାର୍ଗେଟଟା ବଢ଼ାଗଲେ ଆମର ଯେନ୍ ଚାଷୀମାନେ ଛାଡ଼ି ହେଇଛନ୍, ଯେ ଧାନ ଆଣିକରି ଗଦଉଛନ୍, ସେଟା କେମିତି ଜଲ୍ଦି ଉଠବା ତାର ସମାଧାନ କରାଯାଉ, ସେଟା ଆମର ଦାବି, ବୁଝିଲେ ନାଇଁ?
ଗୋଟେ ଚାଷୀ ମୋର 68 କୁଇଣ୍ଟାଲ ଧାନ ଅଛି, ଟୋକନ 22 ତାରିଖ ଡେଟ୍ ଥିଲା। ଏମାନେ ଆମର ଏଇଟା ନେନା ବୋଲଛନ୍, ଟାର୍ଗେଟ୍ ନେନା ବୋଲଛନ୍। ଧାନ ଏବେ ବି ହେନ୍ତା ପଡ଼ି ରହିছে। ଆମେ ଚାଷୀ ଧାନ ନେଇ ବିକମୁ, ହରିୟାଣା ମୁଁ ବେଲେ ତେଇଁ ଲାଗି ଆମେ ଗଭର୍ଣ୍ଣମେଣ୍ଟ ଜୋରସେ ଆମ ଟାର୍ଗେଟ୍ ବଢ଼ାଯାଉ। କେନ୍ ନ ବିକମୁ ଆମେ ଆରୁ ଧାନ କେନ୍ ପାଖେ ନେଇକିରି ବିକମୁ? ଆମ ଟାର୍ଗେଟ୍ ବଢ଼ାଯାଉ, ଆମେ ମଣ୍ଡିରେ ଧାନ ବିକମୁ।
ସେ ସୁବିଧା କରାଯାଉ।
ଅନ୍ୟପଟେ ପଦ୍ମପୁର ଉପକଣ୍ଠରେ 70 ଗୋଟି ମଣ୍ଡିରେ ଲକ୍ଷ ଲକ୍ଷ ଧାନ ପଡ଼ିଛି। ଦୀର୍ଘଦିନ ହେବ ଚାଷୀ ମଣ୍ଡିରେ ଧାନ ବିକ୍ରୟ ପାଇଁ ଆଣିଥିବା ବେଳେ ପ୍ରଶାସନ ଅଧିକାରୀ ଟ୍ୟାଗ୍ ନଥିବା କାରଣରୁ ବିକ୍ରି ହୋଇପାରୁନି କହି କିଛିଦିନ ଗଡ଼ାଉଥିବା ବେଳେ ଟୋକନ ଲେପ୍ସ ହୋଇଯାଉଛି। ତେଣୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏହି ଅବ୍ୟବସ୍ଥା କାରଣରୁ ଚାଷୀ ପଦ୍ମପୁର ବରଗଡ଼ ରାଜରାସ୍ତାରେ କନସିଆ ଛକଠାରେ ଧାନ ପକାଇ ଅବରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏସବୁ ପରେ ଚାଷୀମାନଙ୍କର ସମସ୍ୟା କେବେ ଦୂର ହେବ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାରୁ ସୁରେନ୍ଦ୍ର ଜାଲ ଓ ବରଗଡ଼ ଜିଲ୍ଲାରୁ ସୁବୋଧ କୁମାର ସାହୁ, କୋଣାର୍କ ନ୍ୟୁଜ୍।